Hello students, welcome to online video class in my YouTube channel. ଆଶା କରୁଛି ଆଗରୁ ପଠାଇଥିବା ଭିଡ଼ିଓ ଗୁଡ଼ିକ ବୁଝିପାରିଥିବ ଏବଂ ଆଜିର କ୍ଲାସ୍ରେ ମୁଁ ମାଧ୍ୟମିକ ବୀଜଗଣିତର ତୁମର ନବମ ଶ୍ରେଣୀରେ ଥିବା ଘାତାଙ୍କ ପରିପ୍ରକାଶ, ଯେଉଁଟାକି ଏକ୍ସପୋନେନ୍ସିଆଲ ନୋଟେସନ୍, ରେଡ଼ିକାଲ ସାଇନ୍ ଉପରେ କିଛି ଗଣିତ କରିଛି। ଯଦି ବା କିଛି ପାର୍ଟକୁ ରିମୁଭ୍ କରିଦିଆଯାଇଛି, ଯେପରି ତୁମର ବୀଜଗାଣିତିକ ପରିପ୍ରକାଶ ଅଭେଦର 3.10 ପାର୍ଟକୁ କାଟି ଦିଆଯାଇଛି ଏ ବର୍ଷର ସିଲାବସ୍ରେ, କୋର୍ଡ଼ିନେଟ୍ ଜେମେଟ୍ରିର 5.4 ପାର୍ଟ, ଷ୍ଟାଟିଷ୍ଟିକ୍ସର 7.8 ପାର୍ଟ ଏବଂ ପ୍ରୋବାବିଲିଟି ସମ୍ପୂର୍ଣ୍ଣ ରିମୁଭ୍ କରିଦିଆଯାଇଛି। କିନ୍ତୁ ଯେଉଁ ରିମେନିଂ ପାର୍ଟ ରହିଛି, ସେ ରିମେନିଂ ପାର୍ଟକୁ କିଭଳି ଗୁରୁତ୍ୱ ଦିଆଯିବ, ତାରି ଉପରେ ମୁଁ ଛୋଟ ଛୋଟ ଅନଲାଇନ୍ ଭିଡ଼ିଓ କ୍ଲାସ୍ ମୁଁ କରିଛି ଏବଂ ଅନଲାଇନ୍ ଭିଡ଼ିଓ କରି ୟୁଟ୍ୟୁବରେ ମୁଁ ଛାଡ଼ିଛି। ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲା ପରେ ଯଦି କିଛି ଡାଉଟ୍ ରହୁଛି ବା କିଛି ଯଦି ତୁମକୁ ଅସୁବିଧା ହେଉଛି ବୁଝିବାରେ ବା ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିପାର। ଦ୍ୱିତୀୟ କଥା ଆସିଲା, ଆଜିର କ୍ଲାସ୍ରେ ଘାତାଙ୍କୀୟ ପରିପ୍ରକାଶରେ ଯାହାକି ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ିକ କେମିତି ଡେରାଇଭ୍ ହୋଇପାରିବ ଏବଂ ବାସ୍ତବ ସଂଖ୍ୟାରେ କିଭଳି ପରିମେୟ ଅପରିମେୟ ରୂପର ପରିପ୍ରକାଶ ଏବଂ କିଛି ଅପରିମେୟ ସଂଖ୍ୟାର ଅପରେସନ୍ସ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେ ପରିମେୟ ସଂଖ୍ୟାକୁ ମୁଁ ଗୁରୁତ୍ୱ ଦେବି ଯେ ପରିମେୟ ହର ବିଶିଷ୍ଟ ରାଶିରେ କିଭଳି ପରିପ୍ରକାଶ କରିପାରିବା ଏବଂ ସରଳ କରିବା, ଏ ବିର ମୂଲ୍ୟ ନିରୂପଣ କରିବା ପରିମେୟ ସଂଖ୍ୟା ଉପରେ ସ୍ପେସିଆଲି। ଠିକ୍ ଅଛି, thank you. Hello students, ନବମ ଶ୍ରେଣୀର ଗୋଟେ ନୂଆ ଅଧ୍ୟାୟକୁ ନେଇକି ଏ ଅନଲାଇନ୍ ଭିଡ଼ିଓ, ଯାହାକି ଦ୍ୱିତୀୟ ଅଧ୍ୟାୟର ମାଧ୍ୟମିକ ବୀଜଗଣିତ, ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ନବମ ଶ୍ରେଣୀ। ଏଥିର ବାସ୍ତବ ସଂଖ୍ୟା ଯେଉଁ ଦ୍ୱିତୀୟ ଅଧ୍ୟାୟର ଗୋଟେ ସବ୍ କନସେପ୍ଟ, ଯାହାକି ଘାତାଙ୍କ ରାଶି। ଘାତାଙ୍କ ରାଶି, ଏକ୍ସପୋନେନ୍ସିଆଲ ନମ୍ବର୍ସ। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ବୁଝିଗଲା ପିଲେ? ତ ଭିଡ଼ିଓଟାକୁ ମନ ଦେଇକରି ବୁଝିବା ପାଇଁ ଚେଷ୍ଟା କର। ଘାତାଙ୍କ ରାଶି କ'ଣ? ମନେକର ଏ ଏକ ବାସ୍ତବ ସଂଖ୍ୟା ଓ ଏନ୍ ଏକ ଗଣନ ସଂଖ୍ୟା ହେଲେ a to the power n ର ଅର୍ଥ କ'ଣ ନା a multiplied by n times ବା n ଥର, n a କୁ n Times ବା n ଥର ଯଦି ଗୁଣିବା, ତାହେଲେ ତାକୁ a to the power n ରୂପରେ ଲେଖିବା। ତାହେଲେ a to the power n ରୂପକୁ କ'ଣ କୁହାଯିବ? ଘାତାଙ୍କ ରୂପ ବା ଏକ୍ସପୋନେନ୍ସିଆଲ ଫର୍ମ। ତାକୁ କୁହାଯାଇପାରିବ ଏକ୍ସପୋନେନ୍ସିଆଲ ଫର୍ମ। ବୁଝିଗଲା ପିଲେ? ତ ଇଏ ଘାତାଙ୍କ ରୂପ ଯେଉଁ ଆସିଲା, ବର୍ତ୍ତମାନ ଏଥିରେ ଏ କ'ଣ ନା ଏ ହେଲା ଆଧାର ବା ତାକୁ କୁହାଯିବ ବେସ୍ ହେଲା, ଆଉ ଏନ୍ ହେଲା କ'ଣ ନା ପାୱାର ବା ଘାତ। ମନେ ରହିଲା ପିଲେ? ତାହେଲେ ଏଇ ଘାତାଙ୍କ ରାଶିର ଇଏ ହେଲା ପ୍ରଥମେ ଆମେ ଜାଣିବା କେମିତି ଘାତାଙ୍କ ରାଶିକୁ ଏଇ ରୂପରେ ଲେଖାଯାଏ। ବର୍ତ୍ତମାନ ଦେଖ ପିଲେ, ଘାତାଙ୍କ ରାଶିରେ ଯଦି n equal to 0, ତେବେ a to the power 0ର ମୂଲ୍ୟ କ'ଣ ହେଉଛି? 1। କାହିଁକି ନା ଏଠାରେ a not equal to 0, ଏହା ଏକ ସଂଜ୍ଞା। ଏଟା ପ୍ରଥମ ସୂତ୍ର ମନେ ରଖ ପିଲେ। ହେଲା, a not equal to 0 ଏବଂ n ଯଦି 0 ରହୁଛି, ତ a to the power 0ର ମୂଲ୍ୟ ହେଲା 1। ଏବଂ ଯଦି n ମନେକର ଆମେ ନେବା ଗଣନ ସଂଖ୍ୟା ନୁହଁ, ମାନେ ତାର ଅର୍ଥ କ'ଣ? ଏ ହେଲା negative number, a to the power minus 1, ତାହେଲେ ତାର ସୂତ୍ର ହେଉଛି 1 ବାଇ ଏ। ତାମାନେ a to the power minus m equal to 1 by a to the power m, provided a not equal to 0 O m belongs to N। ଏଠାରେ m ଗୋଟେ ଗଣନ ସଂଖ୍ୟା। ଏ ଟୁ the ଯଦି ମନେ ରଖ ଘାତ ଯଦି ନେଗେଟିଭ୍ ନମ୍ବର ଅଛି ବା ବିଯୁକ୍ତ ରାଶି ଅଛି, ତାହେଲେ ୱାନ୍ ବାଇ ସେ ସଂଖ୍ୟା କରିଦେବା। ମନେକର ମୁଁ କରୁଛି ଏଠି a to the power minus 2, 1 by a square ହେଲା, ୱାନ୍ ବାଇ ଏ ସ୍କୋୟାର। ତ ଆମେ ଏଇଭଳି ଭାବରେ ଲେଖିପାରିବା ପିଲା। ଆଉ ଗୋଟେ ଜିନିଷ ଦେଖ, ଧର 2 to the power minus 3, ତ ୱାନ୍ ବାଇ ଟୁର ହୋଲ୍ କ୍ୟୁବ୍ ଦେଇପାରିବା ବା ୱାନ୍ ବାଇ ଟୁର କ୍ୟୁବ୍ କରିପାରିବା। ମାନେ ଆମେ ଯଦି ଏଇଟା ହେଉଛି ଦ୍ୱିତୀୟ ସୂତ୍ର, ଘାତ ଶୂନ ରହିଲେ ଏବଂ ଘାତ ଯଦି ନେଗେଟିଭ୍ ନମ୍ବର ଅଛି, ତାହେଲେ ଆମେ ତାକୁ ଏଭଳି ସଜେଇ ପାରିବା। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ଏ ଘାତାଙ୍କ ରାଶିକୁ ଆଉ କେଉଁ ରୂପରେ ଲେଖିପାରିବା? ଯଦି a to the power n ଘାତାଙ୍କ ରୂପରେ ଏ ଅଣଶୂନ୍ୟ ବାସ୍ତବ ସଂଖ୍ୟା, ଅଣଶୂନ୍ୟ ବାସ୍ତବ ସଂଖ୍ୟା ଓ ଏନ୍ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିବାର ଅର୍ଥ କ'ଣ ପିଲେ? N belongs to Z, n ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେବେ ୟା ଅଣ୍ଡରରେ କେତୋଟି ଫର୍ମୁଲା ଅଛି ଦେଖ, ଯେ ଯଦି a to the power m into a to the power n, ତାହେଲେ ଆମେ ଲେଖିପାରିବା a to the power m plus n। ମନେ ରଖ, ଆଧାର ସମାନ ଥିବ, ଘାତ ଅଲଗା ଅଛି, ଯଦି ଗୁଣନ ଅଛି ତାହେଲେ ଉପରେ ଯୋଗ କରିପାରିବା। A to the power m ହରଣ a to the power n, a to the power m minus n, provided m greater than n. Third bit, a to the power m ହରଣ a to the power n। ଯଦି ଏଠି କ'ଣ ହେବ ପିଲେ? ଯଦି n greater than m, n ବଡ଼ ଅଛି, ତାହେଲେ m minus nଟା ମାଇନସ୍ ହେଇଯିବ, ତାହେଲେ 1 by a to the power n minus n। ବୁଝିପାରିଲ ପିଲେ କି? ୟା ଉପରେ ଗୋଟେ ଉଦାହରଣ ଲେଖୁଛି ତିନିଟାକୁ ନେଇକି। ଦେଖ, ମନେକର ତିନିର ସ୍କୋୟାର ଗୁଣନ ତିନିର ତିନି, ଆମେ ଲେଖିବା ଥ୍ରୀ ଟୁ the power ଦୁଇ ଯୁକ୍ତ ତିନି ପାଞ୍ଚ। ସେକେଣ୍ଡ ବିଟ୍କୁ ନେଇ କରିବା, ମନେକର ଥ୍ରୀ ଟୁ the power five ହରଣ ଥ୍ରୀର ସ୍କୋୟାର, ତାହେଲେ three to the power five minus two, ଥ୍ରୀର three. ଆମେ ଯଦି ସେଇ ଅନୁସାରେ ସେକେଣ୍ଡ ଥାର୍ଡ଼ ବିଟ୍ଟାକୁ କରିବା, ଦେଖ ପିଲେ, ଥାର୍ଡ଼ ବିଟ୍କୁ କରିମୁ a to the power m ହରଣ ଏ ଟୁ the power କ'ଣ କରିବି? ଏନ୍। ଠିକ୍ ଅଛି। ତାହେଲେ ଏଠି ମୁଁ କ'ଣ ଲେଖିଲି? ଯଦି ଏନ୍ ଗ୍ରେଟର ଦେନ୍ ଏମ୍ ହେଇଥାଏ, ତାହେଲେ ସୂତ୍ରଟି କ'ଣ ହେବ? 1 by a to the power n minus m। କାହିଁକି ଦେଖ, ମୁଁ ପ୍ରମାଣ କରୁଛି। ମନେକର ମୁଁ ଲେଖିଲି ଫାଇଭର ସ୍କୋୟାର ଡିଭାଇଡେଡ଼ ଫାଇଭର ଫୋର୍ଥ। ତାହେଲେ ଏଠି ସୂତ୍ର ଅନୁସାରେ ଆମେ ସପୋଜ ଏଇ ସୂତ୍ର ପକାଇବାନି, ତାହେଲେ କ'ଣ ପକାଇବା? ଫାଇଭ୍ ଟୁ ହରଣ ଅଛି, ଘାତ ଅଲଗା ଅଛି, ଆଧାର ସମାନ ଅଛି। ହରଣ ଥିବ, ଘାତ ଅଲଗା ଥିବ, ଆଧାର ସମାନ ଅଛି, ତାହେଲେ ଆମେ ଘାତ ଦୁଇଟିକୁ ଫେଡ଼ିଦେବା। ଯଦି ଫେଡ଼ିଦେବା, five to the power two minus four କେତେ? ମାଇନସ୍ ଟୁ। ଆମେ ଜାଣିଛେ ଯେ ଘାତ ଯଦି ମାଇନସ୍ ଅଛି, ତାହେଲେ ୱାନ୍ ବାଇ ଫାଇଭର ସ୍କୋୟାର। ତେଣୁ ଏଇଟା ପାଇବା ପାଇଁ ମୁଁ ସିଧାସଳଖ ଏଇ ସୂତ୍ର କଥାଟା କହୁଥିଲି। ତେଣୁ ଆମେ ସିଧାସଳଖ ଯଦି ପାଇବା 1 by a to the power a ମାନେ five to the power n minus m ମାନେ ଫୋର୍ ମାଇନସ୍ ଟୁ, ତାର ତ ୱାନ୍ ବାଇ ଫାଇଭର ସ୍କୋୟାର ଆମେ ସୂତ୍ର ମାଧ୍ୟମରେ ମଧ୍ୟ ପାଇପାରିବା। ବୋଲେ ଆମେ ସିଧାସଳଖ ଏକ ବାଇ ପାଞ୍ଚର ସ୍କୋୟାର 25 ଲେଖିପାରିବା। ବୁଝିପାରିଲ ପିଲେ? ବର୍ତ୍ତମାନ ଦେଖ, ଏଠି ଆଉ କିଛି ନୂତନ ସୂତ୍ର ଅଛି। ବର୍ତ୍ତମାନ ସୂତ୍ର ଫୋର୍କୁ ଯିବା। A b whole to the power m equal to a to the power m into b to the power m। ଏଠି କ'ଣ ଅଛି? ଆଧାର ଅଲଗା ଅଛି, ଘାତ ଗୋଟିଏ ଅଛି। ବୁଝିପାରିଲ ପିଲେ? ତାହେଲେ ଗୋଟିଏ ଘାତ ଥିଲେ ଘାତ ଦୁଇଟିକୁ ଆମେ ଦୁଇ ଆଧାରରେ ଗୁଣନ କରି ଅଲଗା କରିପାରିବା। A to the power m by b to the power m, ତାହେଲେ a by b whole to the power m ଦେଇପାରିବା। Sixth bit, a to the power m whole to the power n, a to the power m into n। ତାହେଲେ ଯେଉଁଠି ଆମେ ଯାହା ଲେଖିଲେ ଏଠି ଏ ବି ଯାହା ଯାହା ଦେଇଛି ମୁଁ, ପ୍ରତ୍ୟେକ ଗୋଟେ ବାସ୍ତବ ସଂଖ୍ୟା ଏବଂ a not equal to 0 O b not equal to 0 ଏବଂ ଏମ୍ ଏନ୍ ପ୍ରତ୍ୟେକ ଗୋଟେ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଜିନିଷଟା ମୁଁ ଲେଖିଲି, ଏ ବି ବାସ୍ତବ ସଂଖ୍ୟା, ଏ ବି ଶୂନ ହେବେ ନାହିଁ, ଅଣଶୂନ୍ୟ, ଏବଂ ଏମ୍ ଏନ୍ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା। ଏ କ୍ଷେତ୍ରରେ ଆମେ ଉପରୋକ୍ତ ସୂତ୍ର ଗୁଡ଼ିକୁ ବ୍ୟବହାର କରିପାରିବା। ବୁଝିପାରିଲ ପିଲେ? ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଆଉ କିଛି ସୂତ୍ରର ପ୍ରୟୋଗ କରିବା। ହେଲା, ଏବେ ଯଦି ଦେଖ, x to the power n equal to a, suppose x to the power n equal to a, ଯେଉଁଠି x belongs to R ଏବଂ n belongs to N, ଗୋଟେ ଗଣନ ସଂଖ୍ୟା, ତାହେଲେ ଆମେ x କୁ କ'ଣ କହିବା? ମୁଁ କ'ଣ କହିବି? X କୁ a ର n ତମ ମୂଳ ବା nth root ବୋଲି ଆମେ କହୁଛେ। ବୁଝିପାରୁଛ କି ନାହିଁ? ତ ୟାର ଅର୍ଥ କ'ଣ ପିଲେ? ଆମେ ତାକୁ କେଉଁ ସଂକେତରେ ସୂଚିତ କରିପାରିବା ଯେ nth root of a equal to x, nth root of a equal to x। ବୁଝିପାରିଲ ପିଲେ? ତ ଏଇ ଯେଉଁ ରୁଟ୍ ଚିହ୍ନଟା ଯେଉଁ ଆସିଲା, ଆକୁ କି ଚିହ୍ନ କୁହାଯିବ ନା କରଣୀ ଚିହ୍ନ। ଏଇ ଯେଉଁ ରୁଟ୍ ଚିହ୍ନଟା ଦେଖୁଛ, ଆକୁ କରଣ ଚିହ୍ନ ବା ରେଡ଼ିକାଲ ସାଇନ୍ ହେଲା, ରେଡ଼ିକାଲ ସାଇନ୍ ବି କୁହାଯାଏ। ମନେ ରହିଲା ପିଲେ? ବର୍ତ୍ତମାନ ଦେଖ, ରେଡ଼ିକାଲ ସାଇନ୍। ତାପରେ ବର୍ତ୍ତମାନ ଏଇ ଯେଉଁ ଜିନିଷଟାକୁ ଆଉ ଟିକେ କ୍ଲିୟର ମୁଁ କରିଦେଉଛି। ସପୋଜ ମୁଁ ଲେଖିଲି ରୁଟ୍ ଓଭର ଅଫ୍ ଏକ୍ସ, ଏଇଟା ହେଲା ରେଡ଼ିକାଲ ଚିହ୍ନ। ଆଚ୍ଛା, ରେଡ଼ିକାଲ ଚିହ୍ନକୁ ଅପସାରଣ ଯଦି କରିବି ମୁଁ, ତାହେଲେ କି ଚିହ୍ନ ପାଇବି? ଏକ୍ସପୋନେନ୍ସିଆଲ ଫର୍ମ ବା ତାକୁ କୁହାଯିବ ଏକ୍ସପୋନେନ୍ସିଆଲ ସାଇନ୍। ତାହେଲେ ଏକ୍ସପୋନେନ୍ସିଆଲ ସାଇନ୍ ଯଦି ପାଇବି ବା ଘାତାଙ୍କ ଚିହ୍ନରେ ପାଇଲି, x to the power 1/2। Suppose ମୁଁ ଲେଖିଲି ଏକ୍ସର, ଏଇଠି ଲେଖିଲି କ୍ୟୁ, ତାହେଲେ ଥାର୍ଡ଼ ରୁଟ୍ ଆସିଲା, ତାହେଲେ x to the power 1/3। ତାହେଲେ ମନେକର ଲେଖିଲି ଏଠି fourth root of x, fourth root ହେଲେ x to the power 1/4। Suppose ଆ ଭିତରେ ମୁଁ ଲେଖିଲି 3, ଏଠି ଲେଖିଲି ଏକ୍ସ ସ୍କୋୟାର, ତାହେଲେ କେତେ ହେବ ନା ଏକ୍ସ ସ୍କୋୟାର, ଯେହେତୁ ଆମେ ଜାଣିଛେ ସୂତ୍ର x to the power m whole to the power n, x to the power m into n, ଏଇ ସୂତ୍ରର ଯଦି ବ୍ୟବହାର କରିବା, ତାହେଲେ ଏକ୍ସ ସ୍କୋୟାର ଇଏ ହେଇଯିବ କେତେ? 1/3। ତାହେଲେ ଦୁଇଟି ଘାତ ଥିଲେ ଗୁଣନ ହେଇଯିବ, ଏଠି ଆମେ ଶିଖିଲେ। ତାହେଲେ ଏକ୍ସ ଟୁ the power 2 into 1/3, ତ 2/3। ୟାର ମୂଲ୍ୟ ଆସିଲା x to the power 2/3। ବୁଝିପାରିଲ ପିଲେ? ବର୍ତ୍ତମାନ ଦେଖ, ଆଉ ଗୋଟେ ଜିନିଷ କରିବା। ତ ଫାଇନାଲି ଯଦି ସୂତ୍ରକୁ ମୁଁ ଲେଖିବି ଏଠି, ଦେଖ ପିଲେ, ତ ଏ ଟୁ the power ତା ମାନେ ପି ବାଇ କ୍ୟୁ। ତାହେଲେ ତାକୁ କେମିତି ଲେଖିବା ନା a to the power p whole to the power 1 by q। ତାକୁ ରେଡ଼ିକାଲ ଚିହ୍ନରେ କେମିତି ଦେବା ନା qth root of a to the power p, କିମ୍ବା ଏମିତି ବି ଦେଇପାରିବା ଯେ a to the power 1 by q ଲେଖିକି ଉପରେ ମୁଁ ପି ଦେଇପାରିବି। ତାର ଅର୍ଥ କ'ଣ ଦେଇପାରିବା ଏଠି? A qth root whole to the power p, ଏମିତି ବି ଦେଇପାରିବା। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖ। ହେଲା, ତ ୟାକୁ ନେଇକି ଆମେ କିଛି ବର୍ତ୍ତମାନ ଗଣିତ କରିବା। ଦେଖ ପିଲେ, ମନେକର କିଛି ଉଦାହରଣ କରିବା। ଦେଖ, suppose 343 to the power 1 by 3, ତାହେଲେ ତାକୁ କେମିତି ସଜାଡ଼ିବା? 343 to the power 1 by 3। ବର୍ତ୍ତମାନ ଦେଖ ପିଲେ, 343 ହେଉଛି କ'ଣ ନା 7ର କ୍ୟୁବ୍। କେମିତି ଦେଖ, ତାକୁ ତୁମେ ମୌଳିକ ଗୁଣନୀୟକ କାଢ଼। ହାତକୁ ଆସିଲା କେତେ? 28, 14 6, 7 ନୁଆ 63, 7 ସତା 49। ତେଣୁ 7ର କ୍ୟୁବ୍ ଆସିଗଲା। 7ର cube whole to the power 1 by 3। ତାହେଲେ 7 to the power 3 into 1 by 3, ଯେହେତୁ 3 3 କ୍ୟାନସେଲ୍ ହେଲା, 7 ଆସିଲା, 7 to the power 1 ଆସିଲା 7 ଉତ୍ତର। ଆକୁ ମୁଁ ଆଉ ଗୋଟେ ପ୍ରକ୍ରିୟାରେ କରୁଛି। ଦେଖ ପିଲେ, ଏଇ ଜିନିଷଟାକୁ ଆଉ ଗୋଟେ ଭିନ୍ନ ଧାରାରେ ମୁଁ କରିବି। ଦେଖ, 343 to the power 1 by 3। ବର୍ତ୍ତମାନ ତାକୁ ରେଡ଼ିକାଲ ଚିହ୍ନ ଦେବା। କେମିତି ଦେବା ନା third root or cube root of 343।
Cube root of 343 ଆସିଲା କେତେ ନା 343ଟା ଆମେ ଏମିତି ଲେଖିପାରିବା ନା 7ର କ୍ୟୁବ୍। 7ର କ୍ୟୁବ୍ ଆସିଲେ ସେମ୍ ଜିନିଷ, ଶେଷକୁ ଆମେ ଏମିତି ଦେଇପାରିବା, 3 3 କ୍ୟାନସଲ୍ ହେଲା, 7 ଟୁ the 1 ହେଲା 7, ଏହା ମଧ୍ୟ ଦେଇପାରିବା। ବୁଝିପାରିଲା ପିଲେ? ତ ରେଡ଼ିକାଲ ଚିହ୍ନର ବ୍ୟବହାର ଆମେ କେମିତି କଲେ, ଏକ୍ସପୋନେନ୍ସିଆଲ ଫର୍ମର ବ୍ୟବହାର କେମିତି କଲେ ଜାଣିପାରିଲ? ବର୍ତ୍ତମାନ ଆଉ ଗୋଟେ ଗଣିତ କରିବା। ଦେଖ, ଉଦାହରଣ 2। ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଲେଖୁଛି, ଦେଖ, 0.125 to the power 1 by 3। ତାହେଲେ ଏ ପ୍ରଶ୍ନଟା କେମିତି କରିବା ଦେଖ। 0.125 ଯେଉଁ ଅଛି, ତାକୁ ମୁଁ 125 ବାଇ 1000, ଦଶମିକ ରୂପ ଭଗ୍ନାଂଶ କଲେ ଦଶମିକ ପରେ ତିନୋଟି ଅଙ୍କ ଅଛି, 1000 to the power 1 by 3। ବର୍ତ୍ତମାନ ଇଏ କ'ଣ ହେବ ପିଲା ଦେଖ, ଯେହେତୁ 1 by 3 cube root ଅଛି, ତେଣୁ ଥାର୍ଡ଼ ରୁଟ୍ରେ କନଭର୍ଟ କରିବା। ତାମାନେ ଇଏ କେତେ ହେବ? 5 ବାଇ 10ର କ୍ୟୁବ୍। 5 ବାଇ 10ର କ୍ୟୁବ୍, ଇଏ ଆସିଗଲା କ୍ୟୁବ୍ ରୁଟ୍। ତାମାନେ ବର୍ତ୍ତମାନ 5 ବାଇ 10ର cube whole to the power 1 by 3। ତେଣୁ 3 3 କ୍ୟାନସଲ୍ ହେବ। କ୍ୟାନସଲ୍ଟା କଥା କହିବାର ଅର୍ଥ କ'ଣ ବୁଝୁଛ ପିଲେ? ନା 5 ବାଇ 10ର cube into 1 by 3, 3 3 କଟିଲେ 5 ବାଇ 10ର ପାୱାର 1, ଯେଉଁଟା ଆମେ ଲେଖିପାରିବା 0.5। ଏଇଭଳି ଆମକୁ ଭିନ୍ନ ଗଣିତ ଗୁଡ଼ିକ ଘାତାଙ୍କ ରାଶିରେ ପରିଣତ କରିବାକୁ ଆସିବ। ତେଣୁ ଆମେ କିଭଳି ଭାବରେ ତାକୁ ସାମ୍ନା କରିବା ଦେଖ। ତାପରେ ଆଉ ଗୋଟେ ପ୍ରଶ୍ନ ଦେଖ କରିବା ପିଲେ। ଘାତାଙ୍କ ରାଶି ଉପରେ ବର୍ତ୍ତମାନ ଉଦାହରଣ 3। ଉଦାହରଣ 3ରେ ଗୋଟେ ପ୍ରଶ୍ନ ଅଛି, 4 ବାଇ 9ର 1 by 2 into 64 to the power 2 by 3 into 1.1 by 3 to the power minus 1 ହେଲା। ତାହେଲେ ଆକୁ କେମିତି କରିବା ଦେଖ। 4 ବାଇ 9ର 1 ବାଇ 2, ତାହେଲେ ତାକୁ ରେଡ଼ିକାଲ ଚିହ୍ନ ଦେଲେ ରୁଟ୍ ଓଭର ଅଫ୍ 4 ବାଇ 9 ଦେଇପାରିବା, ଇଣ୍ଟୁ 64 2 ବାଇ 3 ଅଛି ପାୱାର, ତାହେଲେ 64 ହେବ 4ର କ୍ୟୁବ୍, 4 ଚଉକୁ 16 ଚଉକୁ 64, ପାୱାର ଅଛି 2 ବାଇ 3, ଇଣ୍ଟୁ 3 କେ 3 1 4 ବାଇ 3, ତ 4 by 3 to the power minus 1। ତାହେଲେ ଏଠି ମୁଁ ଦେବି କ'ଣ? 4 ବାଇ 9ର ରୁଟ୍ ଓଭର କେତେ ନା 2 ବାଇ 3। କାହିଁକି ନା 4 ବାଇ 9ଟା କ'ଣ ଅଛି ପିଲେ ଦେଖ, ଏଇଟାକୁ ମୁଁ କ୍ଲିୟର କରିଦେଉଛି। 2 ବାଇ 3ର ସ୍କୋୟାର, ତାର ରୁଟ୍ ଓଭର, ତ 2 ବାଇ 3ର square to the power 1 by 2, 2 cancel ହେଲେ ଆମେ ଲେଖିପାରିବା 2 ବାଇ 3 ସିଧାସଳଖ, ଇଣ୍ଟୁ ଏଇଠି 3 3 କଟିଯିବ, 3 ଇଣ୍ଟୁ 2 ବାଇ 3, ତାହେଲେ 4ର ସ୍କୋୟାର, 4 ସ୍କୋୟାର କେତେ? 16। ଇଏ 4 by 3 to the power minus 1, ଆଗ ପୃଷ୍ଠାରେ ବୁଝାଇଥିଲା ଯେ ମାଇନସ୍ 1 ଥିଲେ 1 ବାଇ ହେଇଯିବ 4 by 3 to the power 1। ତାମାନେ ଏଇଟା ଉଲ୍ଟି ପଡ଼ିଲେ ଆସିଲା କେତେ? 3 ବାଇ 4। ମୁଁ 3 ବାଇ 4 ଲେଖିପାରିବି। ବୁଝିପାରିଲ ପିଲେ? ତାହେଲେ ସମ୍ପୂର୍ଣ୍ଣ ଉତ୍ତର କେତେ ଆସିଲା? 3କୁ 3 କଟିଲା, 4କୁ 4, ଦୁଗୁଣେ 8 ଇଏ ହେଲା। ତେଣୁ ଘାତ ରାଶି ଏବଂ ବା ଏକ୍ସପୋନେନ୍ସିଆଲ ଫର୍ମ ଆଉ ରେଡ଼ିକାଲ ଚିହ୍ନକୁ ବ୍ୟବହାର କରିକି କିଛି ଉଦାହରଣ କଲେ। ବର୍ତ୍ତମାନ ଦେଖ, ଆମେ କରିବା ୟାରି ଉପରେ କିଛି ପ୍ରଶ୍ନ ଘାତ ରାଶି ଉପରେ ନେଇ। ବୁଝିପାରିଲ ପିଲେ? ବର୍ତ୍ତମାନ ବାସ୍ତବ ସଂଖ୍ୟା ଉପରେ ଆଉ ଗୋଟେ ପ୍ରଶ୍ନ ଅଛି ପିଲେ ଦେଖ। ବର୍ତ୍ତମାନ ତୁମର ମାଧ୍ୟମିକ ବୀଜଗଣିତର ଗଣିତ ବହିର ପେଜ୍ ନମ୍ବର 53, ପେଜ୍ 53, ଏ ପେଜ୍ 53ର ମୁଁ ପ୍ରଶ୍ନ ନମ୍ବର 8 କରୁଛି ଦେଖ। ତ ଅପରିମେୟ ସଂଖ୍ୟାର ଯୋଗଫଳ। ତ ପରିମେୟ ଅପରିମେୟ ଉପରେ ମୁଁ ଧାରଣା ଦେବା ପୂର୍ବରୁ ବର୍ତ୍ତମାନ ଦେଖ ପିଲେ, ଆମେ ଆଟଲିଷ୍ଟ ଜାଣିଥିବା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ଲେଖିବା ଏବଂ q not equal to 0, ସେ ହେଲା ପରିମେୟ। କିନ୍ତୁ ଯେହେତୁ ଆମେ ପି ବାଇ କ୍ୟୁ ରୂପରେ ଲେଖିପାରୁନେ, ତେଣୁ ସେ ଅପରିମେୟ। ବର୍ତ୍ତମାନ ଏଠି ଦେଇଛି ଦୁଇଟି ଅପରିମେୟ ସଂଖ୍ୟା, ରୁଟ୍ ଓଭର ଅଫ୍ 18 ଆଉ ରୁଟ୍ ଓଭର ଅଫ୍ 72, ଏ ଦୁଇଟାର ଯୋଗଫଳ କରିବା ଦୁଇଟି ଅପରିମେୟ ସଂଖ୍ୟାର। ତ କେମିତି କରିବା ଦେଖ, ସିମ୍ପଲ୍, ୟାର ମୌଳିକ ଗୁଣନୀୟକ କାଢ଼ିଦିଅ। ତ ରୁଟ୍ ଓଭର ଅଫ୍ 18 ହେଲା କେତେ? 3 ରୁଟ୍ 2 ପ୍ଲସ୍ 72 ଯେତେବେଳେ ଆସିଲା 6 √2। ତ ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ କଲାବେଳେ ଆମେ ସେମାନଙ୍କର ପୂର୍ଣ୍ଣ ସଂଖ୍ୟା ଦୁଇକୁ ଯୋଗ କରିଦେବା। ଯେହେତୁ 3 √2 plus 6 √2, 6 plus 3 ଆସିଲା କେତେ? 9 √2 ହେଲା। ତେଣୁ ଏଭଳି ଆମେ ଅପରିମେୟ ସଂଖ୍ୟାକୁ ଯୋଗ କରିପାରିବା। କାହିଁକି ନା ପିଲା ଦେଖ, ଆମେ ଯେତେବେଳେ ପଢ଼ିବା ଯେ ବାସ୍ତବ ସଂଖ୍ୟାର ରୂପ, ମୁଁ ସେଟ୍ରେ ଟିକେ ଧାରଣା ଦେଇଥିଲି। ବାସ୍ତବ ସଂଖ୍ୟାର ଦୁଇଟି ରୂପରେ ଗୋଟେ ଆସିଲା ପରିମେୟ ଆଉ ଗୋଟେ ଆସିଲା ଅପରିମେୟ ହେଲା। ତେଣୁ ପରିମେୟ ଆଉ ଅପରିମେୟ ସଂଖ୍ୟା ଭିତରେ ଆମେ ସେମାନଙ୍କର ଅପରେସନ୍ସ କେମିତି ଯୋଗ, ବିୟୋଗ, ଗୁଣନ, ହରଣ ଏଗୁଡ଼ିକ ସବୁ କରିବାକୁ ପଡ଼ିବ ଏବଂ ପରିମେୟ ରୂପରେ କିଭଳି ପରିମେୟ ହର ରୂପରେ ପରିପ୍ରକାଶ କରିବା ତାହା ଜାଣିବା। ବର୍ତ୍ତମାନ ଦେଖ ପିଲେ, ଏଠି ଆମେ ଯାହା ପଢ଼ିଲେ କେବଳ କରଣୀ ଚିହ୍ନ ବା ରେଡ଼ିକାଲ ଏବଂ ଏକ୍ସପୋନେନ୍ସିଆଲ ଘାତରାଶିର କେମିତି ପରିବର୍ତ୍ତନ, ତାପରେ କିଛି ଉଦାହରଣ କଲେ ଏବଂ ପରିମେୟ ଓ ଅପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଓ ହରଣ, ଏହା ସହ ପରିମେୟ ହର ବିଶିଷ୍ଟ ରାଶିର ପରିପ୍ରକାଶ ତଥା କିଛି ଅପରିମେୟ ସଂଖ୍ୟାର ସରଳ କର। ଏହା ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। କାହିଁକି ନା ବହୁତ ଗୁଡ଼ିଏ ସିଲାବସ୍ ତୁମର ରିଡ୍ୟୁସ୍ କରିଦିଆହେଇଛି। ନେକ୍ସଟ ତୁମର ସିଲାବସ୍ରେ କିଛି ନାହିଁ। ଏଇ ଚାପ୍ଟରର ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଲାଷ୍ଟ କନସେପ୍ଟ ଥିଲା। ଏ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ ପାଇଁ ଏଇଟା ନିହାତି ଭାବରେ ଏଥିରୁ ତୁମର ପରୀକ୍ଷାରେ 13 ମାର୍କ ପରୀକ୍ଷାରେ ଏଇ ଗୋଟିଏ ଚାପ୍ଟରରୁ ପଡ଼େ ହେଲା। ତେଣୁ ତୁମେ ୟାକୁ ଟିକେ ଧ୍ୟାନ ଦେବ। ପରବର୍ତ୍ତୀ ଅନଲାଇନ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଏଇ ପାର୍ଟର ଏତିକି ତିନୋଟି ଦକ୍ଷତାକୁ କେମିତି ଆଲୋଚନା କରିବା ଏବଂ ବୀଜଗାଣିତିକ ପରିପ୍ରକାଶ ଏବଂ ଅଭେଦ। ଠିକ୍ ଅଛି, thank you.